ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ସୋୟା କ୍ରଞ୍ଚ ରଖିଛେ, ଆଧିରେ ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ କରିବା। ଆଉ ସୋୟା କ୍ରଞ୍ଚ କାହିଁକି ଖାଇବା, ତାର ବେନିଫିଟ୍ ଆକ୍ଚୁଆଲି କ'ଣ ଆମ ଖାଇବା ଦ୍ୱାରା, ଆଗ ସେଇଟା ଡିସ୍କସନ୍ କରିବା। ସୋୟା କ୍ରଞ୍ଚରେ ବହୁତ ପ୍ରକାର ହାଇ ପ୍ରୋଟିନ୍ ଥାଏ, ଯାହାକି ଆମର ୱେଟ୍ ଲସ୍ରେ ହେଲ୍ପ କରେ, ବ୍ଲଡ଼ ସୁଗାର ଲେବୁଲରେ ହେଲ୍ପ କରେ। ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଦେଖୁଥିବେ ମୁଁ ଗୋଟେ ଜାଗାରେ କିଛି ସୋୟା କ୍ରଞ୍ଚ ରଖିଛି। ଆଉ ଏଇଟା ବହୁତ ମାନେ ହେଲ୍ପଫୁଲ୍ ଆମର ୱିଣ୍ଟରରେ, ସ୍ପେଶିଆଲି ୱିଣ୍ଟରରେ ଆମର ହାଇ ପ୍ରୋଟିନ୍ ଆଧିରେ ଭରପୁର ଥାଏ, ଖାଇବା ନିହାତି ଆବଶ୍ୟକ। ଆଧିରେ ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ କରିବି, ସେଇଟା ହେଉଛି ଚିଲି ସୋୟାବିନ୍ ଯେଉଁଟା ପ୍ରସ୍ତୁତ କରିବି। ସେ କାହିଁକି ତାପରେ ଗୋଟେ କୋଶ୍ଚିନ୍ ହେଉଛି, ଆମେ ସୋୟା କ୍ରଞ୍ଚ କାହିଁକି ଖାଇବା, ଆର ବେନିଫିଟ୍ କ'ଣ? ଆକ୍ଚୁଆଲି ସୋୟା କ୍ରଞ୍ଚରେ ହାଇ ପ୍ରୋଟିନ୍ ଥାଏ, ଭିଟାମିନ୍ ଥାଏ, ଯାହାକି ଆମର ହାର୍ଟ ହେଲ୍ଥକୁ ପ୍ରମୋଟ୍ କରିଥାଏ। ହାର୍ଟ ହେଲ୍ଥକୁ ପ୍ରମୋଟ୍ କରିବା ସହ ବ୍ଲଡ଼ ସୁଗାର ଲେବୁଲକୁ ମ୍ୟାନେଜ୍ କରିଥାଏ, ତା ସହିତ ଆମର କୋଲେଷ୍ଟ୍ରଲ୍ ଲେବୁଲକୁ ମ୍ୟାନେଜ୍ କରେ। ତାପରେ ଆମେ ଜାଣିଛେ ସୋୟା କ୍ରଞ୍ଚ ଖାଉଛୁ କାହିଁକି ନା ଆମର ମିଟ୍ର ସବଷ୍ଟିଚ୍ୟୁଟ୍ ହିସାବରେ ଆମେ ତାକୁ ଖାଇଥାଉ। ଦେନ୍ ଏଇଟା ଆମକୁ ବହୁତ ପ୍ରକାର ବେନିଫିଟ୍ ଦେଇଥାଏ। ସ୍ପେଶିଆଲି ପ୍ରେଗନେଣ୍ଟ ଓମେନ୍ ଆକୁ ଖାଇବା ନିହାତି ଆବଶ୍ୟକ। ୱେଟ୍ ଲସ୍ରେ ସ୍ପେଶିଆଲି ବହୁତ ହେଲ୍ପ କରେ। ଆଜିକାଲି ତ ଆମେ ସବୁ ଡାଏଟ୍ କନସିୟସ୍, ତେଣୁକରି ୱେଟ୍ ଲସ୍ରେ ଯେହେତୁ ହେଲ୍ପ କରେ, ଆମେ ଆକୁ ଡାଏଟ୍ରେ ଇନକ୍ଲୁଡ଼ କରିବା ନିହାତି ଆବଶ୍ୟକ। କିନ୍ତୁ ଆକୁ କେମିତି ସ୍ପେଶିଆଲି ଟେଷ୍ଟି କରିକିରି ଆମେ ଖାଇବା ବା ଆମ ଡାଏଟ୍ରେ ଇନକ୍ଲୁଡ଼ କରିବା, ଆଜି ଦେଖିବା। ଏଇ ସୋୟା କ୍ରଞ୍ଚରେ ମୁଁ ଚିଲି ସୋୟା କ୍ରଞ୍ଚ ପ୍ରସ୍ତୁତ କରିବି, ଯେଉଁଟାକି ବହୁତ ଟେଷ୍ଟି ଆକାରରେ କରିବା, ଯେଉଁଟାକି ଭଲ ଲାଗିବ। ଆମେ ତାକୁ ରୁଟିରେ, ଭାତରେ ସବୁଥିରେ ଖାଇପାରିବା। ଏବେ ମୁଁ ଆକୁ ବଏଲ୍ କରିଦେବି କିଛି ସମୟ, କିଛି ପାଣିରେ ବଏଲ୍ କରିଦେବା, ତାପରେ ଆମେ ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ମୁଁ ଗୋଟେ କରେଇରେ କିଛି ପାଣି ନେଇଛି, 2 କପ୍ ପାଣି ବସେଇ ଦେଇଛି। ତା ଦେହରେ ମୁଁ ହାଫ୍ ଚାମଚ ଲୁଣ ଦେଇଦେଉଛି, କାହିଁକିନା 250 ଗ୍ରାମ ମୁଁ ସୋୟା କ୍ରଞ୍ଚ ରଖିଛି, ଯାହାକି ଚିଲି ସୋୟାବିନ୍ ପ୍ରସ୍ତୁତ କରିବା ପାଇଁ। ଆକୁ ଏଇ ପାଣିଟା ଟିକେ ଗରମ ହେଲେ ଆମେ ଆକୁ ବଏଲ୍ କରିବାକୁ ଦେବା। ଆଟଲିଷ୍ଟ 5 ମିନିଟ୍ସ ବଏଲ୍ କରିବା, ତାପରେ ଆମେ ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ପାଣି ତ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ସୋୟା କ୍ରଞ୍ଚଟା ପକାଇ ଦେଉଛି। ମୁଁ କହିଛି 250 ଗ୍ରାମ ମୁଁ ନେଇଛି। ଏଇ ଅନୁସାରେ ତାର କ୍ୱାଣ୍ଟିଟିରେ ଅନୁସାରେ ଆମେ ଆକୁ ପ୍ରିପେୟାର କରିବା। ଆକୁ 4ରୁ 5 ମିନିଟ୍ ବଏଲ୍ କରିବାକୁ ଦେବା। ମୁଁ ହାଇ ଫ୍ଲେମ୍ ରଖିଛି, ଏଥିରେ ବଏଲ୍ କରିବା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ ପୁରା ବଏଲ୍ ହେଇଯାଇଛି, ହେଉଛି ସୋୟା କ୍ରଞ୍ଚ ଗୁଡ଼ିକ। ଆମର 4ରୁ 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି, କିନ୍ତୁ ଏଇ କ୍ରଞ୍ଚ ଗୁଡ଼ିକ ଏଇଥିରେ ପଡ଼ି ରହିବ 5 ମିନିଟ୍ସ। ମୁଁ ତାକୁ ସେମିତି ରଖିବି ସେଇ ପାଣିରେ, ତାପରେ ଆମେ ଅଲଗା ପ୍ରୋସେସିଂ କରିବା। ମୁଁ ଏବେ ବନ୍ଦ କରିଦେଉଛି ଗ୍ୟାସ୍ର ଫ୍ଲେମ୍ଟା। ହେଇଗଲାଣି ବର୍ତ୍ତମାନ। ଆମେ ଯେତିକି ସମୟ ସିଝିବା କଥା ପାଣିରେ, ଗରମ ପାଣିରେ, ଲୁଣ ପାଣିରେ ସିଝିଗଲାଣି, ଦେଖୁଥିବେ। ବର୍ତ୍ତମାନ ବନ୍ଦ କରିଦେବା। ତାକୁ ଏଇ ପାଣିରେ କିଛି ସମୟ ପାଇଁ ରଖିବା। ତାପରେ ଅଦା ରସୁଣ ପେଷ୍ଟରୁ ଯେଉଁ ମୁଁ ଗୋଟେ କରିକି ରଖିଛି, ଦେଖୁଥିବେ, ସେଥିରୁ ମୁଁ ଗୋଟେ ଚାମଚରୁ ହାଫ୍ ଚାମଚ ଦେଇଦେଉଛି, ଆ ଦେହରେ ମିଶାଇଦେବି। ରେଡ଼୍ ଚିଲି ପାଉଡ଼ର ଟିକେ ମିଶାଇଦେବି। ତାପରେ ଏଥିରେ କିଛି ରଖିଛି କର୍ଣ୍ଣଫ୍ଲୋରଟା, ଆମେ କର୍ଣ୍ଣଫ୍ଲୋରର ବାଇଣ୍ଡିଙ୍ଗଟା କରିବା, ସେଥିଲାଗି ଏଥିରେ କିଛି କିଛି ଦେଇଦେବା। ଆକୁ ଭଲ ଭାବେ ମିଶାଇବା। ଏବେ ଫ୍ରେଣ୍ଡସ୍, ଆମେ କୋଟିଂଟା ମୁଁ ଦେଇଦେଇଛି, କର୍ଣ୍ଣଫ୍ଲୋର ଆଉ ଲୁଣ, କିଛି ଅଦା ରସୁଣ ପେଷ୍ଟ, ଲଙ୍କା ପାଉଡ଼ରରେ କୋଟିଂଟା ଦେଇଦେଇଛି। ବର୍ତ୍ତମାନ ଗୋଟେ କରେଇ ବସେଇ ଦେଇଛି, କରେଇରେ କିଛି ତେଲ ଦେଇଦେଇଛି। ତେଲକୁ ଟିକେ ହାଇ ଫ୍ଲେମ୍ କରିଦେବା, ଯେମିତିକି ପୁରା ତାତିଯିବ ତେଲଟା, ତାପରେ ଆମେ ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ତେଲ ତାତିଗଲାଣି। ବର୍ତ୍ତମାନ ଆମେ ଯେଉଁ ରଖିଥିଲେ କୋଟିଂ ସହ ସୋୟା କ୍ରଞ୍ଚକୁ ଦେଇଦେବା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ ଆମର ସୋୟା କ୍ରଞ୍ଚ ଗୁଡ଼ିକ କେତେ ସୁନ୍ଦର ଭାବେ ହେଇଯାଉଛି। ମୁଁ ଆଟ୍ ଏ ଟାଇମ୍ ସବୁ ପକେଇଥିଲି, କିନ୍ତୁ ଯେତେବେଳେ ହେଇଯାଉଛି ଦେଖୁଥିବେ ଗୋଟେ ଭଲ ସୁନ୍ଦର ଜିନିଷ, ସେ ସବୁ ସେପାରେଟ୍ ହେଇଯାଉଛି ଆଉ ବହୁତ ସୁନ୍ଦର ସେ ହେଇଯାଉଛି। ଆଉ ଟିକେ ଗୋଟେ ମିନିଟ୍ ପରେ ଏଇଟା ଠିକ୍ ପ୍ରପୋର୍ସନରେ ହେଇଯିବ, ତାପରେ ଆମେ କାଢ଼ିଦେବା।
ଗୋଲ୍ଡେନ୍ ରେଡ଼ିସ୍ ଗୋଲ୍ଡେନ୍ ହେଇଗଲାଣି। ବର୍ତ୍ତମାନ ତାକୁ ଆଉ ଟିକେ ପରେ, ଗୋଟେ ମିନିଟ୍ ପରେ ମୁଁ ତାକୁ କାଢ଼ିଦେବି। ତାପରେ ଅଲଗା ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ଆମର ସୋୟା କର୍ନସଟା ଯେତିକି ହେବା କଥା ସେଇ ପ୍ରପୋର୍ସନରେ ହେଇଗଲାଣି। ବର୍ତ୍ତମାନ ତାକୁ ସବୁ କାଢ଼ିଦେବା। ଆପଣ ଚାହିଁଲେ ବଟର ପେପର ୟୁଜ୍ କରିପାରିବେ ଯେ ତେଲ ପାଇଁ ବେଶୀ ଯଦି ତେଲ ଦେଖୁଥିବେ। କେତେ ସୁନ୍ଦର ଗୋଟିକିଆ ହେଇଯାଇଛି, ବହୁତ ସୁନ୍ଦର ସେ ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ଏବେ ଫ୍ରେଣ୍ଡସ୍, ଆମର ସୋୟା କ୍ରଞ୍ଚଟା ସବୁ ଛାଣି ଦେଇଛେ, ତାପରେ ଅଲଗା ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇରେ 2 ଚାମଚ ତେଲ ଦେଇଦେଇଛି। ବର୍ତ୍ତମାନ ପ୍ରିପେୟାର କରିବା ଆମେ ଚିଲି ସୋୟାବିନ୍ଟା। ତେଲ ଫ୍ରେଣ୍ଡସ୍ ଗରମ ହେଇଗଲାଣି। ବର୍ତ୍ତମାନ ଟିକେ ଅଦା ରସୁଣ କାଟିକିରି ରଖିଥିଲି ଛୋଟ ଛୋଟ କିରି, ତାକୁ ଦେଇଦେଉଛି। ତାପରେ ଫ୍ରେଣ୍ଡସ୍, ଗୋଟେ ପିଆଜ ମୁଁ କାଟିକି ରଖିଥିଲି କ୍ୟୁବ୍ ସାଇଜ୍ର, ତାକୁ ଦେଇଦେଉଛି। ଇଏ ଅଧା ଭାଜି ହେଇଯାଇଥିବ, ଆମେ ତାକୁ ଅଲଗା ପୁରା ସମ୍ପୂର୍ଣ୍ଣ ଭାଜିବାନି, ଯେହେତୁ ଆମେ ଚିଲି ପ୍ରସ୍ତୁତ କରୁଛେ, ଆର ଟେଷ୍ଟଟା ଭଲ ଆସେ। ଆମେ ଯଦି ପୁରା ଭାଜିଦେବା ଭଲ ଆସିବନି। ଏବେ ଫ୍ରେଣ୍ଡସ୍, ଅଦା ରସୁଣ ପେଷ୍ଟ ମୁଁ ଗୋଟେ ଚାମଚ ରଖିଥିଲି, ଦେଇଦେଉଛି। ଏବେ ଫ୍ରେଣ୍ଡସ୍, କ୍ୟାପ୍ସିକମ୍ଟା ଦେଉଛି। କ୍ୟାପ୍ସିକମ୍ ଆ ଟେଷ୍ଟକୁ ବହୁତ ଭଲ କରେ, ସେଥିଲାଗି ଆମେ କ୍ୟାପ୍ସିକମ୍ଟା ଦେବା କଥା। ଚିଲି ସୋୟାବିନ୍ ହଉ ବା ଯେକୌଣସି ଚିଲି ପ୍ରସ୍ତୁତ କଲେ କ୍ୟାପ୍ସିକମ୍ର ଫ୍ଲେଭରଟା ଭଲ ଆସେ, ସେଥିଲାଗି କ୍ୟାପ୍ସିକମ୍ ଆଡ଼୍ କରିବା। ଆଉ ଗୋଟେ ଛୋଟ ଟମାଟୋ କାଟିକି ରଖିଥିଲି, ଦେଇଦେଉଛି। ଏବେ ଫ୍ରେଣ୍ଡସ୍, ଆମେ ତା ଦେହରେ କିଛି ସୋୟା ସସ୍ ଦେଇଦେବା, କିଛି ଚିଲି ସସ୍ ବି ଦେବା, ସରି, କିଛି ଟମାଟୋ ସସ୍ ଦେଇଦେଉଛି। ତାକୁ ଭଲ ଭାବେ ମିଶାଇଦେବା। ଏବେ ଫ୍ରେଣ୍ଡସ୍, କିଛି ଲଙ୍କା ବି ଦେଇଦେଉଛି, କଞ୍ଚା ଲଙ୍କା ଆର ଫ୍ଲେଭର ପାଇଁ। ଆଉ କିଛି ଲୁଣ ବି ଦେବା। ଲୁଣ ଦେଇଥିଲେ ଦେଖିକିରି ଆ ଦେହରେ ଆମେ କ୍ୱାଣ୍ଟିଟି ତାର ଲୁଣ ଦେବା। ମୁଁ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଗୋଳେଇ ଦେଇଛି, ତାର ପେଷ୍ଟଟା ଟିକେ ଦେଇଦେଉଛି। ଏଇଟା ଥିକନେସ୍ ଆସିବ, ଗୋଟେ ବଢ଼ିଆ ସୁନ୍ଦର ଆର ଷ୍ଟ୍ରକ୍ଚରଟା ଆସିବ। ତାକୁ ଟିକେ ମିଶାଇବାକୁ ଦେବା। ଏବେ ଫ୍ରେଣ୍ଡସ୍, ମୁଁ ସୋୟା କ୍ରଞ୍ଚ ସବୁ ଆଡ଼୍ କରିଦେଉଛି ଆ ଦେହରେ, ଯେଉଁଟା ଛାଣିକି ରଖିଥିଲେ। ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ, ମୁଁ ଆ ଦେହରେ କିଛି ବାଦାମ ଆଡ଼୍ କରୁଛି, ଯାହାର ଆର ଟେଷ୍ଟକୁ ବହୁତ ବଢ଼ିଆ କରିବ, ବହୁତ ଭଲ ଟେଷ୍ଟ ଆସିବ ଆର। ଏବେ ସୁନ୍ଦର ରେସିପିଟି ଆମର ପ୍ରସ୍ତୁତ ହେଇଗଲା, ଚିଲି ସୋୟାବିନ୍ଟା ପ୍ରସ୍ତୁତ ହେଇଗଲା ଫ୍ରେଣ୍ଡସ୍। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। କେତେ ଫଟାଫଟ କେତେ ସୁନ୍ଦର ରେସିପିଟି ପ୍ରସ୍ତୁତ ହେଇଗଲା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଆମର ଚିଲି ସୋୟାବିନ୍ଟା ପ୍ରସ୍ତୁତ ହେଇଗଲା।
ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି, ନିଶ୍ଚିତ ଟେଷ୍ଟି ହେଇଥିବ। ସ୍ମେଲ୍ ତ ବହୁତ ଭଲ ଆସୁଛି। ତାପରେ ମୁଁ ସ୍ପେଶିଆଲି ବାଦାମ ଆଡ଼୍ କରିଛି ଆର ଟେଷ୍ଟ ପାଇଁ। ୱିଣ୍ଟର ସ୍ପେଶିଆଲ ଏଇଟା ଗୋଟେ ୱେଟ୍ ଲସ୍ ପାଇଁ ବି ଏଇଟା ଗୋଟେ ବହୁତ ସୁନ୍ଦର ରେସିପିଟି। ଆପଣ ଏଇ ରେସିପିଟି ଘରେ ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ। ଯେଉଁମାନେ ବି ନନଭେଜ୍ ଖାଉନଥିବେ, ସେମାନଙ୍କ ପାଇଁ ଏଇଟା ବି ଗୋଟେ ସ୍ପେଶିଆଲ ଡିଶ୍ଟେ। ଆଉ ନିଶ୍ଚୟ ମୋର ପ୍ରସ୍ତୁତ ପ୍ରଣାଳୀ ଦେଖିଥିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।